ସାବିତ୍ରୀ ପୂର୍ବରୁ ଫଳ ବଜାରରେ ନିଆଁ। ଆମ୍ବକୁ ଛାଡ଼ିଲେ 150 ପାର କରିଛି ଅନ୍ୟ ଫଳମୂଳ ଦର। ଓଡ଼ିଆ ସଧବା ନାରୀମାନଙ୍କର ବଡ଼ ବ୍ରତ ସାବିତ୍ରୀ। ଆଗକୁ ସାବିତ୍ରୀ ଥିବାରୁ ଫଳ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ସାବିତ୍ରୀ ବ୍ରତ ପାଇଁ ବିଭିନ୍ନ ଫଳ ଆବଶ୍ୟକ ହେଉଥିବାରୁ ଦର ଉଚ୍ଚା ଥିଲେ ମଧ୍ୟ ବିଧି ରକ୍ଷା ପାଇଁ ଫଳ କିଣି ସନ୍ତୁଷ୍ଟ ହେଉଥିବା କହିଛନ୍ତି।
ଫଳ ତ ପ୍ରବଳ ରେଟ୍ ହଉକା, ଆକାଶ ଛୁଆଁ ରେଟ୍। ଖାଲି ଆମ୍ବକୁ ଛାଡ଼ିଦେଲେ ଆଉ ସବୁ ଯାକ ଜିନିଷ ପ୍ରବଳ ରେଟ୍ ହେଇଯାଇଛି। 150, 200 ଏମିତି କରି ରେଟ୍ ଅଛି। ବାଧ୍ୟବାଧକତାରେ କିଣିବା ପାଇଁ ପଡ଼ିବ, ଘରୁ ଟିକେ ପୂଜାପତ୍ର ପାଇଁ, ନହେଲେ ନ ଚଳେ। ଆଉ ଯାଉ ଗୋଟାଏ ଦୁଇଟା, ଗୋଟାଏ ଦୁଇଟା ନେଇକି ନା ପୂଜା କରିଦେବା କଥା।
ସେଇଟା ତ କିଣିବାକୁ ତ ପଡ଼ିବ। ପୂଜା ତ ମାତ୍ର ତ ଯାହା ବିଧିବିଧାନ ଯାହା ଅଛି, ଯାହା ବେଶୀ ଜାଗାରେ ଅଳ୍ପ କିଣିବାକୁ ପଡ଼ୁଛି। ସାଧାରଣ ପରିବା ମାନେ ଲୋକଙ୍କ ହିସାବରେ ଆମ ଜିନିଷ ଅଧିକ ଆରେଞ୍ଜ ହେଲାକୁ ଆମେ କିଣିକିନା ଖାଇପାରୁନୁ।
ଏପଟେ ସାବିତ୍ରୀ ପାଇଁ ସବୁ ଫଳର ଚାହିଦା ରହିଥିବାରୁ ଗୋଦାମରୁ ଉଚ୍ଚା ରେଟ୍ରେ କିଣି ଉଚ୍ଚା ରେଟ୍ରେ ବିକ୍ରି କରିବାକୁ ପଡୁଛି ବୋଲି କହିଛନ୍ତି ଖୁଚୁରା ଫଳ ବ୍ୟବସାୟୀ। ଆଜି ଫଳ ବଜାରରେ ଆମ୍ବ କିଲୋ ପ୍ରତି 80 ଟଙ୍କା ଥିବାବେଳେ ପ୍ରାୟ ସବୁ ଫଳ 150 ପାର କରିଛି। କଦଳୀ ଡଜନ ପିଛା 80ରୁ 100 ଟଙ୍କା ରହିଛି। ଲିଚୁକୋଳି ଦର କିଲୋ ପିଛା 180 ଟଙ୍କା ଥିବାବେଳେ ସେଓ 220 ଟଙ୍କା, କମଳା 150, ଡାଳିମ୍ବ କିଲୋ ପିଛା 150, ସେହିଭଳି ଅଙ୍ଗୁର କିଲୋ ପିଛା 120 ରହିଛି।
ବିଭିନ୍ନ ପ୍ରକାର ସେଉ, ଅଙ୍ଗୁର, ବେଦାନା, ନାସପାତି, କଦଳୀ, ଏସବୁ ଲିଚୁ କୋଳି ସବୁ ଭେରାଇଟି ରହିଛି। ଆପଲର 220, 200 ଟଙ୍କା ରହିଛି। ଅଙ୍ଗୁର 120 ଟଙ୍କା ରହିଛି। ଲିଚୁ କୋଳି 170 ଟଙ୍କା, 180 ଟଙ୍କା ରହିଛି। ଆଉ ଡାଳିମ୍ବ 150 ଟଙ୍କା ରହିଛି। ଆମ୍ବ 80 ଟଙ୍କା, 70 ଟଙ୍କା, ବିଭିନ୍ନ ଭେରାଇଟିର ରହିଛି।
ଫଳରେ ଆଜ୍ଞା ସବୁ ତ ମହଙ୍ଗା ରହିଛି। ଲିଚୁ କିଲୋ 180 ଟଙ୍କା, 170 ଟଙ୍କା, 150 ଟଙ୍କା। ଆପଲ୍ କିଲୋ ଆଜ୍ଞା 250 ଟଙ୍କା, ଆମ୍ବ 70-80 ଟଙ୍କା କିଲୋ। ସବୁକିଛି ରେଟ୍ ଯାହା ଯେମିତି ରହିବା କଥା ପ୍ରତିବର୍ଷ, ଏଇ ବର୍ଷ ବି ସେମିତି ଅଛି। ଯାହା ଯେମିତି ଯିଏ ନେବା କଥା ନେଇକରି ସବୁ କାମ ଚଳାଉଛନ୍ତି ଆଜ୍ଞା। ସିଏ ବି ଜାଣିଛନ୍ତି ଯେ ସାବିତ୍ରୀ ରେଟ୍ ଉଚ୍ଚା ଟିକେ ହୁଏ, ତାପରେ ରେଟ୍ କଟିଯାଏ। ହଁ, ପୂଜା ପାଇଁ କାମ ଟିକେ କମ୍ରେ କାମ ଚଳାଉଛନ୍ତି।
ଆଗକୁ ସାବିତ୍ରୀ ଆସୁଥିବାରୁ ଫଳ ଦର ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ମନରେ କୋହ ଓ କ୍ରୋଧ। କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।